ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Mitu Odia ଭ୍ଲଗ୍ସକୁ। ଆସନ୍ତୁ, ଆଜି ଆମେ ବୁଲିଯିବା ମଣିନାଗ ଟେମ୍ପଲ, ରଣପୁର। ଦେଖନ୍ତୁ, ମୁଁ କିଛି ଫଟୋ ଅପଲୋଡ଼ କରିଛି। ତାପରେ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଭ୍ୟୁ। ମାନେ ଆପଣମାନେ ଗୋଟେ ଥର ଯିବେ ନା, ମୁଁ ତ କେବେ ଯାଇନଥିଲି। ଆମର ଗୋଟେ ଫ୍ୟାମିଲି ଭୋଜି ହେଉଥିଲା, ସୋ ସେଥିପାଇଁ ମୁଁ ଯାଇଥିଲି ମୋ ଫ୍ୟାମିଲିଙ୍କ ସହିତ। ଯେହେତୁ ମୁଁ ଲେଟ୍ରେ ଯାଇକି କେବଳ ପହଞ୍ଚିଲି, ଆଉ କିଛି ବି ଭିଡ଼ିଓ କ୍ଲିପ୍ ନେଇପାରିଲିନି, ସେଥିପାଇଁ ସରି। କେବଳ ମନ୍ଦିରଟା ଆଣିଥିଲି, ଭାବିଲି କିଛି କ୍ଲିପ୍ ନେବି, ସୋ ସେଥିପାଇଁକା। ଦେଖନ୍ତୁ, ଏଇଟା ହେଲା ଷ୍ଟାର୍ଟିଂ। ଆଉ ଏଇ ଯେଉଁ ରୋଡ଼ଟା ବହୁତ ଡେଞ୍ଜରିୟସ୍, କାହିଁକି ନା ବହୁତ ଘାଟି। ଯିବାଟା ମୋତେ ବହୁତ ଭୟ ଲାଗୁଥିଲା। ଯେତେବେଳେ ମାଇଁ ହେରିକା ସମସ୍ତେ କହିଲେ କି ନାଇଁ ଝିଅ, ଯାଅନି, ନହେଲେ ଆଉ ପୁଅର ବି ଏମିତି ଗାଡ଼ି ଗୋଡ଼ ଏମିତି ହେଇଛି, ଯିବାଟା ପ୍ରୋବ୍ଲେମ୍ ହେବ। ମୁଁ କହିଲି ହଁ, ଆସିଛି ଯେତେବେଳେ ଭଲ ବି ଲାଗିଲାନି। ମାଆଙ୍କର ଯଦି ଦର୍ଶନ କରିବାନି, ଖାଲି ଖାଇକି ପଳେଇ ଆସିବା, ବିଲକୁଲ ବି ଭଲ ଲାଗୁନଥିଲା। ସେପଟେ ବି ଭୟ ଲାଗୁଥିଲା ସତ କଥା, କାହିଁକିନା ତାଙ୍କର ଏବେ ରିସେଣ୍ଟଲି ଗାଡ଼ି, ହଁ, ଠିକ୍ ଅଛି, ଆକ୍ସିଡେଣ୍ଟ ହେଇକିନା ଏମିତି ପ୍ରୋବ୍ଲେମ୍ ହେଇଥିଲା। ସୋ ସେଥିପାଇଁକା ମୋର ବିଲକୁଲ ବି ତାଙ୍କୁ ନେଇକି ଉପରକୁ ଯିବାକୁ ଇଚ୍ଛା ନଥିଲା। ଫିର୍ ବି ସେ କହିଲେ, ନାଇଁ ଚାଲ ଯିବା ଟିକେ। ସେ କହିଲେ, ମୁଁ ଏକା ନହେଲେ ଯାଉଛି, ବୁଲିକି ପଳେଇ ଆସିବି, ତୁମେ ଯାଅନି। ମୁଁ କହିଲି, ତୁମେ ଯଦି ଯିବ ତାହେଲେ ମୁଁ ବି ଟିକେ ପଳେଇବି। ଆଉ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ମୁଁ ବହୁତ ଭୟ କରି କରି ଯାଉଥିଲି, ବହୁତ ଭୟ କରି କରିକା ଯାଉଥିଲି। ସିଏ ବି ବାଇକ୍ ନେଉଥିଲେ, କାହିଁକି ନା ଏଇ ଯେଉଁ ଆପଣ ଘାଟି ଦେଖୁଛନ୍ତି, ତାର ଅଛି 1, 2, 3, 4 ଏମିତି ଅଛି। ଆଉ ଏତେ ଉପରେ, ମାନେ ତଳକୁ ଆପଣମାନେ ଚାହିଁବେ, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ସତ କଥା। ଆଉ ମାଆଙ୍କର ବି ବହୁତ କିଛି କେଉଁଠି ଅଛି, ତାଙ୍କର ବହୁତ ଭଲ କାହାଣୀ ଅଛି, ଆଉ ସେତେଟା ବି ମୁଁ ଜାଣିନି। ମା ଉପରେ ଅଛନ୍ତି, ଆଉ ଉପରେ ବି ମା ମଣିନାଗ ଅଛନ୍ତି। ମୁଁ ଭାବୁଥିଲି କି ଆକ୍ଚୁଆଲି ମଣିନାଗ ହେଉଛନ୍ତି ଗୋଟେ ସର୍ପ, ମାନେ ମହାଦେବ, କିନ୍ତୁ ନା, ସିଏ ହେଲେ ମା ଠାକୁରାଣୀ ଅଛନ୍ତି। ଆଉ ତାଙ୍କର ବି ବହୁତ କାହାଣୀ ଅଛି। କେତେବେଳେ ମୁଁ ତ ଏତେଟା ଜାଣିନି, ଯାହା ଆମର ମୋ ମାନେ ଜେଜେମା ଆମର ଯାହା ଗୋସାଇଁ ଶାଶୁ ଯାହା କହୁଥିଲେ, ଯେତିକି ବି ମୁଁ ଜାଣିଛି। ଆଉ ମୋତେ ବହୁତ ଭଲ ଲାଗିଲା ଉପରକୁ ଯିବା ପାଇଁ। ଆଉ ଏମିତି ବି ମାନେ କ'ଣ କହିଲେ, ଯେଉଁ ଘାଟି ଗୁଡ଼ାକ ଯିବାଟା ପେଟ୍ରୋଲ ଆପଣ ଖର୍ଚ୍ଚ କରିକି ଯିବେ, ସତ କଥା, କିନ୍ତୁ ଯେତେବେଳେ ଆପଣମାନେ ବ୍ୟାକ୍ କରିବେ, ମନ୍ଦିରରୁ ଯେତେବେଳେ ଆପଣମାନେ ବ୍ୟାକ୍ କରିବେ, ସେତେବେଳେ ଆପଣଙ୍କୁ ୱିଦାଉଟ୍ ପେଟ୍ରୋଲରେ ଆପଣ ଆରାମସେ ଆସିପାରିବେ ତଳକୁ, କାହିଁକିନା ସେ କେବଳ ଖାଲି ଅନ୍ କରିକି ହିଁ ଆସିଲେ, ଗାଡ଼ି ଅନ୍ କରିକି ଯାହା ଆସିଲେ ବାସ୍ ସେତିକି, ଷ୍ଟାର୍ଟ କରିକି ଆଉ ବିନା ପେଟ୍ରୋଲରେ ଆସିବେ, କାହିଁକିନା ସେଇଟା ତ ବହୁତ ଗଡ଼ାନି। ଆଉ ଆପଣ ଆରାମସେ ଆସିପାରିବେ, କିଛି ବି ଦରକାର ପଡ଼ିବନି, ପେଟ୍ରୋଲ ଦରକାର ପଡ଼ିବନି। ଆଉ ମୁଁ ଦେଖନ୍ତୁ, ମୁଁ ଟିକେ ବି ଚେଷ୍ଟା କରିଛି ନେବା ପାଇଁ ତଳୁ ଉପରକୁ ଯାଇକି ତଳର ଭ୍ୟୁଟା କେମିତି କ'ଣ, ଆଉ ସାଇଡ଼୍ରେ ଯେଉଁ ଭ୍ୟୁ ନା, ଆକ୍ଚୁଆଲି ଆମର ସେଇଟା ଏଇଟା ଯେଉଁ ସମୟ ଦେଖୁଛନ୍ତି, ଏଇଟା ଇଭିନିଂ ହେଇଗଲା। ଇଭିନିଂ ମତଲବ ମାନେ ଏଇଟା ଆମେ ଯାଇଥିଲୁ 5:30, ହଁ, 5:30 ହେଇଗଲା, ଯେହେତୁ ସେତେବେଳେ ସବୁ ସରିଯାଇଥିଲା। ଆମର ଆକ୍ଚୁଆଲି ଯିବାରେ କ'ଣ ନଥିଲା ନା, ଟିକେ ଅଫିସ୍ କାମରେ ସେ ବହୁତ ବ୍ୟସ୍ତ ଥିଲେ, ସେଥିପାଇଁ ତାଙ୍କର ବିଲକୁଲ ବି ତାଙ୍କୁ ଛୁଟି ମିଳିଲାନି। ଆଉ ଖାଲି କହିକି ଜଷ୍ଟ ଆମେ ଯାଇକି ଲେଟ୍ରେ ପହଞ୍ଚିଲୁ, 3ଟା ହେଇଗଲା ପହଞ୍ଚିଲା ବେଳକୁ ରଣପୁର। ଯେହେତୁ ଭୁବନେଶ୍ୱର ବାହାରିକି ଗଲା ବେଳକୁ ହେଇଗଲା 2.5 ଘଣ୍ଟା, 3 ଘଣ୍ଟା ପାଖାପାଖି ଲାଗିଗଲା ପହଞ୍ଚିଲା ବେଳକୁ ଭୁବନେଶ୍ୱରରୁ। ଯେହେତୁ ସିଏ ଫିର୍ ବି ସେ ଗାଡ଼ି ସ୍ପିଡ଼ ଚଲେଇଛନ୍ତି, ମନା କରିବା ସତ୍ତ୍ୱେ ବି ସ୍ପିଡ଼ ଚଲେଇଛନ୍ତି। ତାପରେ ଆମେ ଏପଟେ ଜଙ୍କିଆ ହରିକା ହେଇକି ଗଲୁ। ଏପଟେ ତଳପଟେ ମୋ ଶାଶୁଘରଠୁ ବହୁତ ପାଖ, କିନ୍ତୁ ସୁନାଖେଳାଠୁ ପାଖ, 17-18 କିଲୋମିଟର ପାଖାପାଖି ହେବ। ବଟ୍ କିନ୍ତୁ ଭୁବନେଶ୍ୱର ଯେହେତୁ ଆମେ ଯାଉଥିଲୁ, ଆଉ ସେପଟେ ନ ଯାଇକି ଏପଟେ ଦେଇକି ଗଲୁ। ଏଇ ଯେଉଁ ଘାଟି ଗୁଡ଼ାକ ଅଛି, ବାପରେ ବାପ, କେତେ ଡେଞ୍ଜରିୟସ୍। ମାଆଙ୍କର ବି ଦର୍ଶନ କଲୁ, ସେଇଟା ହେଉଛି ବହୁତ ବଡ଼ କଥା। ସେ ଘାଟିଟାରୁ ଯାଆନ୍ତୁ, ମାଆଙ୍କର ଆଶୀର୍ବାଦ ଥିଲା। ଯିବି ଯିବିନି, ଯିବି ଯିବିନି, ଯିବି ଯିବିନି ଭିତରେ ରହିଥିଲୁ, ଆଉ କିନ୍ତୁ ପଳେଇଲି, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ମୋତେ। ଏ ଜାଗା ବହୁତ ଭଲ ଲାଗିଲା। ମୁଁ ନେକ୍ସଟ ଟାଇମ୍ ମୁଁ ଚେଷ୍ଟା କରିବି, କାହିଁକି ନା ମୋ ମା ହେରିକାର ସମସ୍ତଙ୍କର ଟିକେ ଇଚ୍ଛା ଯିବା ପାଇଁ ସେଠିକି। ମୁଁ ଯେତେବେଳେ ଦେଖିଲି ଏ ଜାଗା, ଆଉ ନିହାତି ତାଙ୍କୁ କେତେବେଳେ ଚେଷ୍ଟା କରିବି ଟିକେ ନେଇକି ଯେ। ଦେଖନ୍ତୁ, ଭ୍ୟୁଟା କେତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ। ଆପଣମାନେ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଆହୁରି ସୁନ୍ଦର ଲାଗିବ, ସିରିୟସଲି ଆହୁରି ସୁନ୍ଦର ଲାଗିବ। କାହାର ବା ଇଚ୍ଛା ନାହିଁ ମାଆଙ୍କୁ ଦର୍ଶନ କରିବା ପାଇଁ? ସମସ୍ତଙ୍କର ନିହାତି ଇଚ୍ଛା ଥିବ ଯିବା ପାଇଁ। ଆପଣମାନେ ବି ଯଦି ଯିବେ, ମୁଁ ଆପଣମାନଙ୍କୁ ଲାଇଭ୍ ଲୋକେସନ୍ ତ ମୁଁ ଦେଇପାରିବିନି, ମୁଁ ଲିଙ୍କ୍ ତାର ଦେଇଦେବି ଲୋକେସନ୍ଟା, ଆପଣମାନେ ଆରାମସେ ଯାଇପାରିବେ। ଦେଖନ୍ତୁ, ଉପରକୁ ଯେତେବେଳେ ଯିବେ ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଆସି ସାରିଲା ପରେ ଯେତେବେଳେ ଫଟୋ ଅପଲୋଡ଼ କରିଥିଲି ହ୍ୱାଟ୍ସଆପ୍ରେ, ମୋର ବହୁତ ଫ୍ରେଣ୍ଡ ମାନେ ବି ମୋତେ ପଚାରିଛନ୍ତି କି ଏଇଟା କେଉଁ ଜାଗା। ଏଇଟା ହେଲା ଆକ୍ଚୁଆଲି ମୋର ଭିଡ଼ିଓ ଦେଖନ୍ତୁ, ଆଉ ମୁଁ ରିପ୍ଲାଏ ଦେଇପାରିନଥିଲି, ମୋର ଗୋଟେ ବ୍ୟାଡ୍ କମେଣ୍ଟ, ମୁଁ ରିପ୍ଲାଏ। ଦେଖନ୍ତୁ, ବ୍ୟାଗ୍ ମୁଁ ଚେଷ୍ଟା କରିଛି ଆଣିବା ପାଇଁ ତଳକୁ। ଦେଖନ୍ତୁ, ମୁଁ କ୍ୟାମେରା।
ଦେଖେଇଥିଲି। ଦେଖନ୍ତୁ, ତଳଟା ଦେଖୁଥିବେ କେମିତିକା ଆପଣଙ୍କୁ ଲାଗୁଛି, ତାହେଲେ ଜାଣନ୍ତୁ କେତେ ଫୁଟ ଉପରେ ସେ ଥିବେ। 700 ପାଖା, ମୁଁ ଯେତିକି ଅନୁମାନ କରୁଛି 700 ଫୁଟ ହବ, ବଟ୍ କିନ୍ତୁ ମୁଁ ତାଠାରୁ ହୁଏତ ଅଧିକ ହେଇପାରେ କି କମ୍ ହେଇପାରେ। ବହୁତ ସୁନ୍ଦର ଲାଗିଲା। ଆମେ ଦୁଇ ଜଣ ହିଁ ଯାଉଥିଲୁ, ମାଇଁ ହେରିକା ସମସ୍ତେ ଆକ୍ଚୁଆଲି କାରରେ। ଆମର ଆକ୍ଚୁଆଲି ଆମେ ଯିବାର, ଆମେ ଯଦି ଶୀଘ୍ର ଯାଇଥାନ୍ତୁ ତାହେଲେ ସମସ୍ତେ ହିଁ ଯାଇକି ପହଞ୍ଚି ପାରିଥାନ୍ତେ। ମୁଁ ଯାହା ଫଟୋ ତାଙ୍କର ସବୁ ଅଛି, ମୁଁ ଅପଲୋଡ଼ କରିପାରିବି, ଆପଣମାନେ ଦେଖିପାରିବେ। କିନ୍ତୁ କ'ଣ କରିବି, ତାଙ୍କ ସହିତ ହିଁ ମୁଁ କିଛି ଫଟୋ ଅପଲୋଡ଼ କରି ମାନେ ଫଟୋ ଉଠେଇ ପାରିଲିନି। ସେଇଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ଯେତେବେଳେ, ସତ କଥା, ଯେତେବେଳେ ଗୋଟେ ଫ୍ୟାମିଲି ଏକଜୁଟ ହେଇଯାଆନ୍ତି ନା, ସମସ୍ତଙ୍କୁ ନିହାତି ଭଲ ଲାଗିବ। ଆଉ ଫଟୋ ହଉ, ମୋତେ ଏମିତି ମୁଁ ପାଗଳ, ସତ କଥା। ମୋତେ ଫଟୋ ହଉ, ଭୋଜି ଭାତ, ଯିଏ ଯେତେ ଦୂରରେ ଭୋଜି ଭାତ ହେଲେ ବି ମୋତେ ଭଲ ଲାଗେ ଯିବା ପାଇଁ। ଭୋଜି ଭାତ ସବୁ ଆଟେଣ୍ଡ କରିବା ପାଇଁ ଭଲ ଲାଗେ। ଫ୍ୟାମିଲି ସହିତ ରହିଲେ ନା ଗୋଟେ ଅଲଗା ପ୍ରକାର ମଜା ଲାଗେ। ଆଉ ଫ୍ରେଣ୍ଡମାନଙ୍କ ସହିତ ମସ୍ତି ଅଲଗା, ଫ୍ୟାମିଲି ସହିତ ମସ୍ତି ଅଲଗା। ସେଠି ବାବା ମାମା ସମସ୍ତେ ଅଛନ୍ତି, ମାମୁଁ ମାଇଁ, କେତେ ମୋ ଦିଅରମାନେ ସମସ୍ତେ, ଆଉ ମୋର ଭଉଣୀମାନେ ଆଉ ମୋ ନଣନ୍ଦମାନେ ସମସ୍ତେ ସେଠି ଅଛନ୍ତି। ଆଉ ମୋର ବି ଆମର ଆହୁରି ବି ଆସିପାରିଲେନି, ମାଇଁ ହେରିକା ଆସିଲାଣି, ଆହୁରି ସାନ ମାଇଁ ଆସିନଥିଲା। ସତ କଥା, ତାକୁ ବି ମୁଁ ବହୁତ ମିସ୍ କଲି, କାହିଁକି ନା ମାଇଁ ଥିଲେ ସେଠି ଗୋଟେ ଅଲଗା ପ୍ରକାର ଲାଗିଥାନ୍ତା। ମାଇଁ ଦେଖୁଥିବେ ଯଦି ଭିଡ଼ିଓ, ସତ କଥା, ସେଠି ବହୁତ ଲେଟ୍ରେ ଗଲି ସତ, କିନ୍ତୁ ମାଇଁ ଥିଲେ କ'ଣ ନା ଆମର ଟିକେ ଫଟୋ ଅଲଗା ପ୍ରକାର ଟିକେ ଉଠା ଉଠି ପାଇଁ, ଆଉ ତାଙ୍କ ସହିତ ଟିକେ ମସ୍ତି ଟିକେ ଅଲଗା ପ୍ରକାର। ଆଉ ଆମର ସବୁ ମାଇଁମାନେ ଥିଲେ ବହୁତ ଭଲ, ବହୁତ ଭଲ। କେବେ ବି ମାନେ ମୋତେ ଲାଗିଲାନି କି ସେଇଟା ମାନେ ମୋ ଘର ପରିକା ମୋତେ ଲାଗିଲା। ସେମିତି ଲାଗିଲାନି ଯେ ମୋ ଶାଶୁ ଘର କିଏ ଫ୍ୟାମିଲି ଅଛନ୍ତି କି କ'ଣ, ସେମିତି ମୋତେ କିଛି ବି ଫିଲ୍ ହେଉନଥିଲା, କାହିଁକିନା ସେମାନଙ୍କର ବହୁତ ସପୋର୍ଟ ଆଉ ବହୁତ କୋଅପରେଟିଭ୍ ସେମାନେ। ଆଉ ଗୋଟେ ଯେଉଁ କୁହନ୍ତି ନା ଶାଶୁ ବୋହୂ ଭିତରେ ସମ୍ପର୍କ, କିନ୍ତୁ ଆମର ସେଠି ସେମିତି କିଛି ବି ନାହିଁ, ସବୁ ସାଙ୍ଗସାଥି। ମୁଁ ଯାହା ଫଟୋ ସବୁ ମୁଁ ସେୟାର କରିପାରିବି ଆପଣମାନଙ୍କ ସାଙ୍ଗରେ। ଆଉ ମୋର ଜଷ୍ଟ ଲାଷ୍ଟ ଗୋଟେ ଫ୍ୟାମିଲି ଫଟୋ ଅଛି, ବାସ୍ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏକା ବି ବିଲକୁଲ ଯାଇନି। ଆପଣମାନେ ଭାବୁଥିବେ କି ମୁଁ ଏକା ଯାଇଥିଲି, ନା, କେବେ ବି ନାହିଁ। ମୋ ଫ୍ୟାମିଲିମାନଙ୍କ ସହିତ ହିଁ ମୁଁ ଏଇଟା ଯାଇଥିଲି। ଆଉ ସେଥିପାଇଁ ତ ଶାଢ଼ୀ ଫାଢ଼ୀ ପିନ୍ଧିକି ଯାଇଥିଲି, ନହେଲେ ତ ମୁଁ ଡ୍ରେସ୍ ପିନ୍ଧିକି ଯିବା କଥା। ଆଉ ଶାଢ଼ୀରେ ଟିକେ ଆକ୍ଚୁଆଲି ସତ କଥା ହେଲା, ଆକ୍ଚୁଆଲି ମନ୍ଦିର ଯାଇଛି ମାନେ ନିହାତି ଶାଢ଼ୀ ପିନ୍ଧିବା ଦରକାର। କିନ୍ତୁ ଆମେ ସିନା ମାନୁନେ କି ଆମକୁ ସିନା କମ୍ଫର୍ଟେବୁଲ୍ ଲାଗିବନି, ଏଇଟା ଲାଗିବନି, କିନ୍ତୁ ଆକ୍ଚୁଆଲି ଆମେ ଗୋଟେ ମନ୍ଦିର ହଉ, ଯେକୌଣସି ଟେମ୍ପଲ୍ ହଉ, ଆମେ ଯାଉଛେ ମାନେ ନିହାତି ଆମେ ଶାଢ଼ୀ ପିନ୍ଧିକି, ନିହାତି ଆମେ ଗୋଟେ ଓଡ଼ିଆ ଘରର ବୋହୂ ଆଉ ଓଡ଼ିଆ ଝିଅ ଘରର ଝିଅ ବି, ସେଥିପାଇଁ ଆମକୁ ସବୁଥିରେ ଆମକୁ କମ୍ଫର୍ଟେବଲ୍ ହେବାକୁ ହିଁ ପଡ଼ିବ। ସୋ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗୁଥିବ ଆପଣମାନଙ୍କୁ ମୋ ଭିଡ଼ିଓ, ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ ତାକି ଦେଖନ୍ତୁ, ଏଇଟା ଯେଉଁ ରାଉଣ୍ଡଟା ଅଛି, ଏଇଠି ଆକ୍ଚୁଆଲି ଫଟୋ କ୍ଲିକ୍ କରିବାକୁ ଗୋଟେ ଏଇଟା ପାର୍କିଂ, ଆକ୍ଚୁଆଲି ଏଇଟା ପାର୍କିଂ ଏରିଆ, ଗାଡ଼ି ପାର୍କିଂ ଏରିଆ। ଆଉ ଏମିତି ଆପଣମାନଙ୍କର ବହୁତ ସାରା ମୋତେ ଭଲ ପାଇବା ଦରକାର, ବହୁତ ସାରା ବ୍ଲେସିଂ ମୋତେ ଦିଅନ୍ତୁ ଆଗକୁ ବଢ଼ିବାରେ। ଆପଣଙ୍କ ବିନା, ସତ କଥା, ବାପା ମାଆଙ୍କ ବିନା ଯେମିତି ଗୋଟେ ପିଲା ଆଗକୁ ବଢ଼ିପାରେନି, ସେହିପରିକି ଆପଣମାନେ ବି ମୋର ଫ୍ୟାମିଲି। ସୋ ଆପଣମାନଙ୍କ ବିନା ମୁଁ ବିଲକୁଲ ଆଗକୁ ବଢ଼ିପାରିବିନି। ଆପଣମାନଙ୍କର ଭଲ ପାଇବା ବହୁତ ସାରା ଦରକାର, ବହୁତ ସାରା ଦରକାର। ଆଜି ନ ହେଇଛି କାଲି, କାଲି ତ ଆପଣମାନେ ମୋତେ ନିଶ୍ଚିନ୍ତ ଦେଖିବେ, ନିଶ୍ଚିନ୍ତ ଜାଣିବେ। ଏଇଠି ଆମର ସବୁ ଗାଡ଼ି ରଖିଲୁ। ଏଇଠି ମୁଁ ଯେହେତୁ ଲେଟ୍ ହେଇଯାଇଥିଲା, ଗାଡ଼ି ଏଇଠି ରଖିକି ଦେଖନ୍ତୁ, ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ନା, ମସ୍ତ ଲାଗୁଛି। ଆଉ ଏଇଟା ଆକ୍ଚୁଆଲି ମାନେ କ'ଣ କହିଲେ, ଏଇଟା ଆମେ 5ଟା, ଦେଖନ୍ତୁ ସୂର୍ଯ୍ୟଙ୍କୁ ଦେଖୁଥିବେ ଆପଣମାନେ। ଆକ୍ଚୁଆଲି ଏଇଟା ମାନେ 10ଟାରୁ ଆପଣ 3ଟା ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ ଆପଣଙ୍କର ପିକ୍ଚର ବହୁତ ଭଲ ଆସିବ। ଯେହେତୁ ଆମେ 5ଟା 5:30 ହେଇଗଲାଣି, କୁହୁଡ଼ି ଦେଖୁନାହାନ୍ତି କେଉଁ ପରିକା କୁହୁଡ଼ି ହେଇଗଲାଣି। ସେଥିପାଇଁକା ଯେହେତୁ ଏତେ ଫୁଟ ଉପରେ ଥିଲୁ ନା, ସେଥିପାଇଁକା କ'ଣ କହିଲେ କୁହୁଡ଼ିଟା ବହୁତ ମାଡ଼ି ଆସୁଥିଲା। ଯେମିତି ଦେଖୁନାହାନ୍ତି ସୂର୍ଯ୍ୟ ମାନେ ଉଦୟ ହେଇଗଲେଣି। ଆଉ ମୁଁ କହୁଛି କ'ଣ ଜହ୍ନ ମାମୁଁ ଆସିଲେଣି ହେରି ଏତେ ଶୀଘ୍ର, ଆମେ କ'ଣ ଏଇଟା ଦିନ ଅଛି ନା ନାଇଁ, ଆମେ କେତେ ଫୁଟ ଉପରେ ଅଛି ଜାଣିପାରୁଛ ନା ନାଇଁ? ଦେଖନ୍ତୁ, ଏଇଟା ମନ୍ଦିରକୁ ଯିବା ରାସ୍ତା, ବହୁତ ପାହାଚ ଅଛି। ଜଣେ ମାଉସୀ ଆଗରେ ଯେଉଁ ଚାଲି ଚାଲି ଯାଉଛନ୍ତି, କହୁଛନ୍ତି ଏ ଭଗବାନ, ଏତେ ପାହାଚ ହେଇଥିଲେ ମୁଁ ବିଲକୁଲ ଉପରକୁ ଆସିନଥାନ୍ତି, ଏତେ ବାଟ। ବହୁତ।
ପାହାଚ, କେତେ ପାହାଚ ଗୋଟେ ଅଛି ତ, 52 ନା କେତେ ପାହାଚ କ'ଣ କହୁଥିଲେ, ମୋତେ କନଫର୍ମ ନୁହଁ। କିନ୍ତୁ ଉପରେ ଗୋଟେ ଛୋଟ ମନ୍ଦିର, କିନ୍ତୁ ସେ ଛୋଟ ମନ୍ଦିର ଭିତରେ ତାଙ୍କର ହେଇଛି। ଏଇଠି ଦେଖନ୍ତୁ।
କୋଉଠି? ସେଇ
ଦେଖନ୍ତୁ, ଇଏ ଆମର ଛିଡ଼ା ହେଇକି ମୋତେ ଦେଖାଉଛନ୍ତି, କହୁଛନ୍ତି ଦେଖ, ଆମର ଏଇଠି ଭୋଜି ହଉଥିଲା, ଆମର ସେଇଠି ଗାଡ଼ି ସବୁ ଥୁଆ ହେଇଛି, ସେଇ ଯୋଉ ତିନିଟା କାର ଥୁଆ ହେଇଛି, ସେ ଆମର ସବୁ ଥୁଆ ହେଇଛି, ମୋତେ ଦେଖାଉଥିଲେ। ସେଇଠି ହିଁ ଆମର ଭୋଜି ହଉଛି। ଯେମିତି ଆପଣ ଦେଖନ୍ତୁ, ମୁଁ ତାକୁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି।
1, 2, 3।
ଏଇଠି ଯୋଉ ଗାଡ଼ି ଦେଖନ୍ତୁ, ଯୋଉ ସାଇଡ୍ରେ ଥୁଆ ହେଇଛି, ସେଇଠି ଆମର ଭୋଜି ହଉଥିଲା। ଇଏ ହେଲେ ମା।
ଦେହ ମୁଣ୍ଡ କଣ ହେଇଯାଉଛି।
ମାଲୋ ତୋ ବିନା ଏ ଜୀବନ ଅଧୁରା। ସତ କଥା, ମା ବିନା ଏ ଜୀବନ ଅଧୁରା। ଇଏ ଆମର ଦର୍ଶନ କରୁଛନ୍ତି, ଖୋଜୁଛନ୍ତି ମାଙ୍କର, ଯେହେତୁ ମାନେ ତାଲା ପଡ଼ିଥିଲା, ସେଥିପାଇଁକା ମାଙ୍କର ଇଏ ଖୋଜିକି ତାଙ୍କୁ ଦର୍ଶନ କରିଥିଲି। ମୁଁ ତଥାପି ଚେଷ୍ଟା କରିଥିଲି କି ମାଙ୍କର ଟିକେ ଆଣିବା ପାଇଁ, କିଛି ବି ତାଙ୍କର ଦିଶିଲାନି, ଅନ୍ଧାର ହେଇଯାଇଥିଲା। ତାଙ୍କ ପାଖରେ ତ ଲାଇଟ୍ କାହିଁ କିଛି ଜଳୁ ହିଁ ନଥିଲା, ମୁଁ ଜାଣିନି ଜଳୁଛି କି କ'ଣ। ତୋ ଚରଣ ମୁଁ ଏଠି ମୁଣ୍ଡିଆ ମାରୁଛି।
ଯୋଉ ଟାଇମରେ ନରବଳି ହେଇଥିଲା, ଚାଲିକି ଆଇଥିଲି, ଚାଲିକି ଆସିଥିଲି। ଆଜି ମଣିଷ।
ମୁଁ ତାଙ୍କୁ କହୁଛି ଭିଡ଼ିଓ ହେଇଗଲା ତ।
ମୁଣ୍ଡିଆ ମାରିଲ।
ସେ ଆକ୍ଚୁଆଲି ତ ମୁଁ କହିଲି ଏଇଟା ଭ୍ୟୁ ତମେ ନେଇକି ଦେଖାଅ। ଏଇଠି ମୋର କ୍ୟୁଟ୍ ବଚ୍ଚାଟା ଠିଆ ହେଇଛନ୍ତି।